ହାଏ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଦେଖିବା ଗ୍ରାମରେ ଅଗ୍ନି ଉତ୍ସବ କିପରି ପାଳନ କରାଯାଏ। ଦେଖନ୍ତୁ, ଆମ ଗ୍ରାମରେ ଅଗ୍ନି ଉତ୍ସବ କେମିତି କିଭଳି ଭାବରେ ପାଳନ କରାଯାଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଅଗ୍ନି ନନା ମାଆଙ୍କ ପାଖରେ ପୂଜା କରି ଅଗ୍ନି ଆଣି ସଂଯୋଗ କରୁଛନ୍ତି। ଦେଖନ୍ତୁ, ଅଗ୍ନି ଦୁଇଟି ଗଦା ତିଆରି ହେଇଛି। ଅଗ୍ନି ଗଦା, ତା ଦେହରେ ଅଗ୍ନି ସଂଯୋଗ କରାଯାଉଛି। ଦେଖନ୍ତୁ, ଅଗି ନିଆଁ ଲଗାଗଲା। ନନା ବୁଲିକି ଚାରିପଟେ ନିଆଁ ଲଗାଉଛନ୍ତି। ତାପରେ ଏହାର ପ୍ରଭାବ ଦେଖିବା। ଦେଖନ୍ତୁ, ସମସ୍ତେ ଗ୍ରାମ ଲୋକ ସମସ୍ତେ ଭିଡ଼ କରିଛନ୍ତି, ପ୍ରବଳ ଭିଡ଼। ଦେଖନ୍ତୁ, ଅଗ୍ନି ଜଳା ଚାଲିଛି। ନିଆଁ ଲାଗିଗଲା, ଗୋଟେ ନିଆଁ ଲାଗିଗଲା, ଆଉ ଗୋଟେ ନିଆଁ ନନା ସଂଯୋଗ କରୁଛନ୍ତି। ଦୁଇଟି ଗଦା ହେଇଛି। ଗୋଟେ ଗାଁରେ ଆମର ଦୁଇଟି ଗଦା ହୁଏ। ଦେଖନ୍ତୁ, ଦୁଇଟି ଗଦା ହେଇଛି। ଅଗ୍ନି ଦୁଇଟିରେ ମଧ୍ୟ ଅଗ୍ନି ସଂଯୋଗ କରିଦେଲେ ନନା। ଦେଖନ୍ତୁ, ଇଏ ଆମ ଗାଁ ଅଗ୍ନି ଉତ୍ସବ। ଦେଖନ୍ତୁ, କିଭଳି ଭାବରେ ଜଳୁଛି ଅଗ୍ନି। ପାଖକୁ ଆଉ ଯାଇ ହେଉନାହିଁ। କୀର୍ତ୍ତନ ଦୂରେଇ ଦୂରେଇ କରୁଛନ୍ତି, ଦୂରରେ ରହି କୀର୍ତ୍ତନ କରୁଛନ୍ତି। ଅଗ୍ନିଙ୍କର ପ୍ରଭାବ କିଭଳି, ପାଖ କେହି ପଶି ପାରୁନାହାନ୍ତି। ଏହାପରେ ସେଥିରେ ଆଳୁ, ଟମାଟର, ବାଇଗଣ ପକେଇକି ପୋଡ଼ିକି ଖାଇଲେ ଚର୍ମ ରୋଗ ଭଲ ହୁଏ। ନନା ପକାଉଛନ୍ତି ଲୁଣ ସୋରିଷ। ଦେଖନ୍ତୁ, ନନା ଲୁଣ ସୋରିଷ ପକାଉଛନ୍ତି। ବହୁତ ଜୋରରେ ଜଳୁଛି, କେହି ମଧ୍ୟ ପାଖକୁ ଯାଇପାରୁନାହାନ୍ତି। ଦୂରେଇକି ଆମର କୀର୍ତ୍ତନ ହେଉଛି। କୀର୍ତ୍ତନିଆ କୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ନନା ସୋରିଷ ଲୁଣ ପକାଉଛନ୍ତି। କୀର୍ତ୍ତନ ଚାଲିଛି। ଦେଖନ୍ତୁ, ଇଏ ଆମର ଗାଁ ସ୍କୁଲ। ସେଇ ସ୍କୁଲର ବାରଣ୍ଡା ଭିତରେ, ସ୍କୁଲର ବାରଣ୍ଡା ଭିତରେ, ଗ୍ରାଉଣ୍ଡ ଭିତରେ ଆମର ଅଗିଜଳା ହୁଏ। ପ୍ରତିବର୍ଷ ଏହା ହୁଏ। ଦେଖନ୍ତୁ, ଜଳୁଛି। ଏହାପରେ ଦେହରେ ପକେଇବେ ବାଇଗଣ, ଆଳୁ ପକେଇବେ। ପକେଇକି ପୋଡ଼ିକି ନେବେ ସମସ୍ତେ। ତାକୁ ଆମେ ଦେଖିବା କିଭଳି ଭାବରେ ସବୁ ପକାଉଛନ୍ତି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଠାକୁରଙ୍କୁ, ଅଗ୍ନି ଦେବତାଙ୍କୁ ନମସ୍କାର କରୁଛନ୍ତି। ଦେଖନ୍ତୁ, ସମସ୍ତେ ଅଗ୍ନି ଦେବତାଙ୍କୁ ନମସ୍କାର କରୁଛନ୍ତି। ଦେଖନ୍ତୁ, ସମସ୍ତେ ଏହାକୁ ସାର କୁହନ୍ତି। ସାର କଲେ, ସାର ସମସ୍ତେ କଲେକ୍ସନ୍ କରୁଛନ୍ତି, ଗୋଟଉଛନ୍ତି। ସାର ବିଲରେ ପଡ଼ିବ ଆଉ ଘରେ ରଖନ୍ତି। ତାକୁ ଏକ କୁଟା ସାହାଯ୍ୟରେ ରଖନ୍ତି, ଚାଳରେ ଗୁଞ୍ଜନ୍ତି ଆର ବର୍ଷକୁ ଭଲ ଫସଲ ହେବା ପାଇଁ। ଦେଖନ୍ତୁ, ଅଗ୍ନିର ତାପ ଆସ୍ତେ ଆସ୍ତେ କମି କମି ଆସୁଛି। ତାପରେ ଆମର ଆଳୁ ବାଇଗଣ, ଦେଖନ୍ତୁ, ଆଳୁ ବାଇଗଣ ସମସ୍ତେ ନିଆଁକୁ ଆଡ଼େଇକି ଆଳୁ ବାଇଗଣ ପକାଉଛନ୍ତି। ସମସ୍ତେ ବଡ଼ ବଡ଼ ବାଡ଼ି ଧରି ଆଳୁ ବାଇଗଣ ପକାଉଛନ୍ତି। ଆସ୍ତେ ଆସ୍ତେ ଅଗ୍ନିଙ୍କର କୋପ କମି କମି ଆସୁଛି। ଦେଖନ୍ତୁ, ଏଇ ସମସ୍ତେ ଆଳୁ ପକାଉଛନ୍ତି। ତାରରେ ରିଙ୍ଗ କରି ଆଳୁ ପକାଉଛନ୍ତି। ଏହାକୁ ଆଳୁ ବାଇଗଣ ପୋଡ଼ିକି ଖାଇଲେ ଦେହରେ କାଛୁ କୁଣ୍ଡିଆ ହୁଏ ନାହିଁ କିମ୍ବା ଚର୍ମ ରୋଗ ହୁଏ ନାହିଁ। ଆସ୍ତେ ଆସ୍ତେ ତାପ କମି ଆସୁଛି। ଅଗ୍ନିଙ୍କର ତାପ ଦେଖନ୍ତୁ ଆସ୍ତେ ଆସ୍ତେ କମି ଆସୁଛି। ସେପଟେ ଲୋକଙ୍କର ଭିଡ଼ ପ୍ରବଳ। ଟୋଟାଲ ଗାଁ ସମସ୍ତେ ଦେଖୁଛନ୍ତି। ସମସ୍ତ ଲୋକ ଘରୁ ଆସି ଏଠିକାରେ ଦେଖୁଛନ୍ତି। ଅଗି ଜଳାର ଆନନ୍ଦ ନେଉଛନ୍ତି। ଦେଖନ୍ତୁ, ବାଡ଼ି ଧରି ସମସ୍ତେ ସେ ଅଗ୍ନି ମଝିରେ ପକାଉଛନ୍ତି ଆଳୁ ବାଇଗଣ। ଦେଖନ୍ତୁ, ଜଳି ଆସ୍ତେ ଆସ୍ତେ ତାପ କମିଗଲାଣି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଆଳୁ ବାଇଗଣ ସିଝିଯିବ ବା ପୋଡ଼ି ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ତାପ କମିଗଲା। ଅଗ୍ନି ଗଦାଟିକୁ ଖେଳେଇକି ସମସ୍ତେ ପକାଉଛନ୍ତି ଆଉ ଯାହାର ହେଇଗଲା ସେମାନେ ନେଇକି ଖାଉଛନ୍ତି। ଦେଖନ୍ତୁ, ଇଏ ଆମ ଗ୍ରାମର ଅଗ୍ନି ଉତ୍ସବ। ଯେହେତୁ ଭଲ ଜାଗା ଅଛି ଆମର ଏଇଠି, ଦୁଇଟି ଗଦା କରାଯାଏ। ଅଧିକ ଛଣ କୁଟା ହେଇଥିବାରୁ ଦୁଇଟି ଗଦା କରାଯାଏ। ସୁନ୍ଦର ଅଗ୍ନି ଉତ୍ସବ ଆମ ଗାଁରେ ପାଳନ କରାଯାଏ। ଏହାର ପାଉଁଶକୁ ନେଇ ତା ପରଦିନ ଏହାର ପାଉଁଶକୁ ନେଇକି ବିଲରେ ପକାନ୍ତି। ଫସଲ ମଧ୍ୟ ବିଲରେ ପକାନ୍ତି, ତ ଫସଲ ମଧ୍ୟ ଭଲ ହୁଏ। ଦେଖନ୍ତୁ, ଆସ୍ତେ ଆସ୍ତେ ତାପ କମି ଆସୁଛି। ସମସ୍ତେ ଆଳୁ ବାଇଗଣ ପୋଡ଼ି ଘରକୁ ନେବେ, ଖାଇବେ। ଦେଖନ୍ତୁ, ଆମ ଗାଁର ଅଗ୍ନି ଉତ୍ସବ କି ସୁନ୍ଦର ଦେଖାଯାଉଛି। ଅଗ୍ନିଙ୍କର ତାପ ପ୍ରବଳ, କେହି ତାଙ୍କ ପାଖକୁ ଯାଆନ୍ତି ନାହିଁ।